ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ସମ୍ବାଦର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜିର ସ୍ୱାଦକୁ ସ୍ୱାଗତ କରୁଛି ମୁଁ ଅସିତ। ଦର୍ଶକ ବନ୍ଧୁ, ଆଜି ଆମେ ଯିବା ୟୁନିଟ୍ 5 ଅଞ୍ଚଳକୁ, ସେଠି ଜାଣିବା ଫେମସ୍ କାଳିଆ ଭାଇଙ୍କ ମଟନ୍ ରେସିପି। ଆଜି ବି ଦୀର୍ଘ 22 ବର୍ଷ ଧରି ସେ ନିଜ ସ୍ପେଶାଲିଟି ବଜାୟ ରଖି ଆସିଛନ୍ତି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କାଳିଆ ଭାଇଙ୍କ ହୋଟେଲ ପାଖରେ। ଏଠିକି ଆସିବା ପାଇଁ ହେଲେ ଆପଣଙ୍କୁ ୟୁନିଟ୍ 5 କୃଷି ଭବନ ପାଖକୁ ଆସିବାକୁ ପଡ଼ିବ। କୃଷି ଭବନର ଠିକ୍ ପଛପଟେ ରହିଛି କାଳିଆ ଭାଇଙ୍କ ହୋଟେଲ। ତେବେ ଆଉ ଡେରି ନକରି ଚାଲନ୍ତୁ ପଚାରି ବୁଝିବା କେମିତି କାଳିଆ ଭାଇ ଏତେ ଦିନ ଧରି ଲୋକଙ୍କୁ ନିଜ ମଟନର ସ୍ୱାଦରେ ବାନ୍ଧି ରଖିଛନ୍ତି। କାଳିଆ ଭାଇ, ନମସ୍କାର।
ଆଜ୍ଞା ନମସ୍କାର।
ଆରମ୍ଭ ହେଇଗଲାଣି ତାହେଲେ ମଟନ?
ଆଜ୍ଞା।
ମୁଁ ଆପଣ ଆଜି ଦିନ ସାରା ଟିକେ ହଇରାଣ କରିବି।
ଆଜ୍ଞା, କହୁନାହାନ୍ତି।
ଆଜି କ'ଣ କେତେ କ'ଣ ପିଆଜ ପଡ଼ି ସାରିଲାଣି କି?
ଆଜ୍ଞା।
କ'ଣ କ'ଣ ପଡ଼ି ସାରିଲାଣି?
ଏ ବର୍ତ୍ତମାନ ତେଲ, ଚିନି ଟିକେ ପଡ଼ିଛି, ଅଦା, ରସୁଣ, ପିଆଜ।
ଆଚ୍ଛା, ବର୍ତ୍ତମାନ କେତେ ବାଟ କ'ଣ ଗଲାଣି ମସଲା ପ୍ରିପାରେସନ୍?
ଆଜ୍ଞା, ଘଣ୍ଟେ ଉପରେ ବସିଲା ନା। ଘଣ୍ଟେ ଉପରେ।
ବର୍ତ୍ତମାନ ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ମଟନ ଆମର ପ୍ରୋସେସିଂ ଆରମ୍ଭ ହେଇଗଲାଣି ଅଲରେଡ଼ି। ସେ କହୁଛନ୍ତି ଘଣ୍ଟାଟେ ପାଖାପାଖି ମସଲା ବସାରିଲାଣି ଅଲରେଡ଼ି। ୟା ପରେ ମସଲା ପକେଇବେ, ମଟନ ପକେଇବେ, ଲମ୍ବା ପ୍ରୋସେସ୍ ଅଛି। ଭୁବନେଶ୍ୱର ଆଜ୍ଞା ବହୁତ ମାନେ ବହୁତ ପୁରୁଣା ଲୋକ। ଆପଣ କେତେ ବର୍ଷ ହେଲାଣି ଆରମ୍ଭ କଲେଣି?
2000 ଆଉ।
2000 ମାନେ ପାଖାପାଖି 20-22 ବର୍ଷ ହେଇଗଲାଣି ଆପଣ ଏମିତି ଚାଲିଛି।
ଆଜ୍ଞା, ମଟନ ମିଲି 40 ଟଙ୍କାରୁ ମୁଁ ଆରମ୍ଭ କରିଛି।
ମାନେ ପ୍ଲେଟ୍ ଭାତ?
ଆଜ୍ଞା।
ମଟନ ଭାତ?
ଆଜ୍ଞା।
ଏବେ କେତେ କ'ଣ ରେଟ୍ ଅଛି ମଟନ?
ଏବେ ଆଜ୍ଞା ହାଫ୍ ଏଟା ବର୍ତ୍ତମାନ 160 ମିଲି, ଫୁଲଟା ହେଉଛି 300 ଟଙ୍କା ମିଲ୍ ସହିତ।
ଆପଣ ବହୁତ ଫେମସ୍, ବେଲାରେ ମଟନ ଦଉଛନ୍ତି।
ଆଜ୍ଞା।
ବେଲା ରେଟ୍ କେମିତି କ'ଣ ରହୁଛି?
ଆଜ୍ଞା, ବର୍ତ୍ତମାନ 280 ଥିଲା, ବର୍ତ୍ତମାନ 300 ଟଙ୍କା ହେଇଗଲାଣି। କାହିଁକିନା ସିଆଡ଼େ ବଢ଼ିଗଲା, ଆମକୁ କିଲୋକେ 100 ଟଙ୍କା ବଢ଼ିଗଲା ନା।
ରେଟ୍ ବି ତାହେଲେ ଠିକ୍ ଅଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଚାଲନ୍ତୁ ଦେଖନ୍ତୁ ବର୍ତ୍ତମାନ କାଳିଆ ଭାଇ ମଟନ କେମିତି ପ୍ରିପେୟାର କରୁଛନ୍ତି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଘଣ୍ଟେରୁ ଦେଢ଼ ଘଣ୍ଟା ବିତିଗଲାଣି। ଏବେ ବର୍ତ୍ତମାନ ମସଲା ପକାଇବାର ସମୟ। ଆଚ୍ଛା କାଳିଆ ଭାଇ, ତାହେଲେ ବର୍ତ୍ତମାନ ମସଲା ପଡ଼ିବ?
ଆଜ୍ଞା।
ତାହେଲେ ପକେଇ ଚାଲନ୍ତୁ, ଆଉ କାହିଁ ଲେଟ୍ କରିବା।
ଆଜ୍ଞା, ଏଇଟା ହଳଦୀ ଗୁଣ୍ଡ, ଏଇଟା ଲଙ୍କା ଗୁଣ୍ଡ, ଏଇଟା ଧନିଆ ଗୁଣ୍ଡ।
ହଉ, ହଳଦୀ ପଡ଼ି ସାରିଲାଣି, ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ପଡ଼ିଗଲା, ଏବେ ଜିରା ଗୁଣ୍ଡ ପଡ଼ିବ।
ଏଇଟା ହଳଦୀ ଗୁଣ୍ଡ, ଏଇଟା ଇଏ ହେଉଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଏଇଟା ଜିରା ଗୁଣ୍ଡ।
ଆଚ୍ଛା।
ଏଇଟା ମିଟ୍ ମସଲା।
ହୁଁ ହୁଁ ହୁଁ
ଇଏ ବର୍ତ୍ତମାନ 10 ମିନିଟ୍ ଫୁଟିବ, ଏହାର କଲର୍ ଆସିଲେ ତାପରେ ମଟନ୍ ପଡ଼ିବ।
ଆଚ୍ଛା, ଏଇ ମସଲା ଗୁଡ଼ା ତମେ କ'ଣ ବଜାରରୁ କିଣିକି ଆଣୁଛ ନା ନିଜେ ଗୋଟା କିଣିକି ତାକୁ ଗୁଣ୍ଡ ଫୁଣ୍ଡ କରୁଛ?
ନା, ଡାଲଚିନିଟା ଗୋଟା କିଣା ହେଉଛି।
ଆଚ୍ଛା।
ହଳଦୀ ଗୁଣ୍ଡ ଭାରତ।
ଇଏ ଆଉ କେତେ ସମୟ ଲାଗିବ?
ଇଏ 5 ମିନିଟ୍ ଆଉ।
ତାପରେ ମଟନ ପଡ଼ିବ?
ଆଜ୍ଞା।
ଆଚ୍ଛା, ମଟନ ପଡ଼ିଲା ପରେ ଆପଣ କେତେ ସମୟ ନିଅନ୍ତି? ଆପଣ ମାନେ ପ୍ରେସର ଦେଇକି ପକାନ୍ତି ନା ଡାଇରେକ୍ଟ ମସଲା ସାଙ୍ଗରେ ସିଝାନ୍ତି?
ଡାଇରେକ୍ଟ।
ଆଚ୍ଛା। ବର୍ତ୍ତମାନ ଆମର ଦେଖିଲେ ଆପଣ ମଟନ ପଡ଼ି ସାରିଲାଣି। ଏବେ ସେ ମଟନ ପାଇଁ ସ୍ପେଶାଲ ଆଳୁ ଏବେ ଛଣା ହେଇକି ପଡ଼ିବ। ମାନେ କାଳିଆ ଭାଇ, ଆଳୁ ତ ମୁଁ ଦେଖିଛି କିଛି କିଛି ଦୋକାନରେ ଡାଇରେକ୍ଟ ପକାନ୍ତି, କଞ୍ଚା ଆଳୁ ପକାନ୍ତି। ଆପଣ ଭାଜୁଛନ୍ତି କ'ଣ ପାଇଁ?
ଆଳୁଟା ଫିଟିବନି।
ଆଚ୍ଛା, ତାହେଲେ ଦର୍ଶକ ଯେହେତୁ ଯେଉଁମାନେ ଆସି ଖାଉଛନ୍ତି ସେମାନେ ଆଳୁ ଗୋଟେ ଦୁଇଟା ପିସ୍ ଅଧିକା ବି ଡିମାଣ୍ଡ କରୁଛନ୍ତି।
ହଁ, ଆଳୁ ଅଧିକା, ଆଳୁ ଅଧିକା।
ସେ କ୍ଷେତ୍ରରେ ଆପଣ ଆଳୁ ସର୍ଟ ପଡ଼େନି?
ନାଇଁ, ସର୍ଟେଜ ପଡ଼ିବନି, ଗୋଟା ଆଳୁ ପଡ଼ିବ ସେଇଥିରେ। ଯଦି ସର୍ଟେଜ ହେଲା, ତାକୁ ଫେର ସିଝିଥିବ, ତାକୁ କାଟିକି ପକେଇଲେ ଦିଆହବ।
ଆଚ୍ଛା, ଆଚ୍ଛା, ହଉ। ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ବର୍ତ୍ତମାନ ମଟନ ଏବେ ହଣ୍ଡାରେ ପଡ଼ି ସାରିଲାଣି। ଏବେ ଆଉ କେତେ ସମୟ ଲାଗିବ କାଳିଆ ଭାଇ?
ମଟନ ମିନିମମ୍ ଆଜ୍ଞା ଘଣ୍ଟାଟେ।
ଏ ଚର୍ବି ବର୍ତ୍ତମାନ କାହିଁକି ପକେଇଲେ?
ଚର୍ବିଟା ପକେଇଲେ ତା ବାସ୍ନା ଆସିବ।
ଆଚ୍ଛା।
ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ପରେ ମଟନ ବସିଲା ମାତ୍ରେ ମିନିମମ୍ 2 ଘଣ୍ଟା। 2 ଘଣ୍ଟା ନହେଲେ ମସଲା ଫସଲା ନେଇକି 2 ଘଣ୍ଟା।
ଆଚ୍ଛା।
2 ଘଣ୍ଟା ନହେଲେ ହେବନି।
ମଟନଟା ଆପଣ କେତେବେଳେ, ଆଳୁ କେତେବେଳେ ପକାନ୍ତି?
ମଟନ 80% ହେଇ ହେବ, ତାପରେ ଯାଇ ଆଳୁ ପଡ଼ିବ।
ଆଚ୍ଛା, ରନ୍ଧା ଟେକ୍ନିକଟା କୋଉଠି ଶିଖିଲେ ଆପଣ?
ରନ୍ଧା ଏ ଗୋଟେ ବାହାଘର ରୋଷେଇ ଯାଇଥିଲି, ସେଇ ଗୋଟେ ଦିନ ତ ଆଉ।
ଆଚ୍ଛା, ଆପଣ ଜାଣନ୍ତି କେମିତି କୋଉଟା ଭଲ ମଟନ ବୋଲି?
ଆଜ୍ଞା, ଆମେ ଜାଣିଦେବୁ ଯେଉଁଟା ଯେଉଁ ଭଲ ଟିକେ ଚର୍ବି ଅଂଶ ଥିବ, ଗୁର୍ଦାରେ ଚର୍ବି ଥିବ, ସେଇଟା ଆମକୁ ଠିକ୍। ଆଉ ଯେଉଁ ଗୁର୍ଦାରେ ଚର୍ବି ନଥିବ ସେ ମଟନ ସିଝିବନି, ଟେଷ୍ଟ ଟୋଟାଲ୍ ଆସିବନି।
ଆପଣ କ'ଣ କ୍ୱାଲିଟି ମେଣ୍ଟେନ୍ କରିବା ପାଇଁ ଅଲଗା ଅଲଗା ଦୋକାନରୁ ଆଣନ୍ତି ନା ଖାଲି ଗୋଟିଏ ଦୋକାନ?
ନାଇଁ, ଯୋଡ଼େ ଦୁଇଟା ଦୋକାନରୁ ଆଣେ।
କେତେ ବର୍ଷ ହେଲାଣି ସେ ଦୋକାନ ବନାଉଛନ୍ତି ଆପଣ?
ପାଖାପାଖି 2000 ମସିହାଠୁ ତ ଆଉ।
ଆପଣ ଯେଉଁ ମଟନ ଗ୍ରାହକ, ଆପଣଙ୍କ ଡେଲି କଷ୍ଟମର ରହୁଛନ୍ତି ନା କିଛି ନୂଆ ଲୋକ ବି ଆସୁଛନ୍ତି ଶୁଣିକି?
ନୂଆ ଲୋକ କିଛି ଆସୁଛନ୍ତି, ପୁରୁଣା ଲୋକ ବି ଆସୁଛନ୍ତି।
ଆଚ୍ଛା, ମଟନକୁ ବାଦ ଦେଲେ ଆପଣ ଆଉ କ'ଣ କ'ଣ ସବୁ ଆମିଷରେ ରାନ୍ଧୁଛନ୍ତି?
ମାଛ, ମଝିରେ ମଝିରେ ଚିଙ୍ଗୁଡ଼ି ଟିକେ ହେଉଛି, ଚିକେନ ହେଉଛି।
କିନ୍ତୁ ବେଶୀ ଡିମାଣ୍ଡ ଆପଣଙ୍କର ବାର ଅନୁଯାୟୀ ବେଶୀ?
ମଟନ, ମଟନ।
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 ଆଚ୍ଛା, ଏଇ ପାଖାପାଖି କୋଉ ଅଫିସର ଫଫିସର ଆସୁଛନ୍ତି ନା ପାର୍ସଲ କରିକି ନେଇକି ଯାଉଛନ୍ତି?
ନାଇଁ, ଖାଉଛନ୍ତି, ପାର୍ସଲ ବି ଯାଉଛି।
ଯଦି କେହି ଆପଣଙ୍କୁ କିଛି ଅର୍ଡ଼ର ଦେବେ ନାହିଁ, ଆମର ମଟନ ରାନ୍ଧିକି ଦିଅ, ସେ ବିଷୟରେ ଆପଣ କ'ଣ?
ହଁ, ଅର୍ଡ଼ର ଦେଲେ ବି ରୋଷେଇ କରାହେଉଛି।
ଆଚ୍ଛା, ମୋତେ ଗୋଟେ କଥା କହିବେ, ଭୁବନେଶ୍ୱର ତ ଆପଣ ଏକୁଟିଆ ମଟନ ରାନ୍ଧୁନାହାନ୍ତି?
ନାଇଁ ଆଜ୍ଞା।
ବହୁତ ଗୁଡ଼ା ଦୋକାନ ଅଛି।
ବହୁତ, ବହୁତ।
ତ ଲୋକଙ୍କର ଆପଣଙ୍କ ପ୍ରତି ଏତେ ଭଲ ପାଇବା କେମିତି ବଢ଼ିଲା?
ଆଜ୍ଞା, ମୋର ମୁହଁ ମତେ ଲୋକଙ୍କ ସମ୍ପର୍କ ଅଛି। ଏ ଚାଲ ଯିବା କାଳିଆ ପାଖକୁ ମଟନ ଖାଇବା। ସିଏ ମଟନ ତ ବେଶୀ, ମୋର ଝୋଳ ବେଶୀ ବେଶୀ ଭଲ ପାଆନ୍ତି, ଝୋଳକୁ ବେଶୀ ଖାଆନ୍ତି।
ତଥାପି ଆପଣ ବର୍ତ୍ତମାନ ଯେଉଁ କହିଲେ ଯେ ମାନେ ଆମେ ତ ବହୁତ ଶୁଣିଛୁ କାଳିଆ ଭାଇ ମଟନ, କାଳିଆ ଭାଇ ମଟନ, ଯେ ଆପଣ ଆକ୍ଚୁଆଲି କେମିତି ମାନେ ଲୋକଙ୍କ ମୁହଁରୁ କେମିତି ବାହାରିଲା ଯେ ନାଇଁ, କାଳିଆ ଭାଇ ଭଲ ମଟନ ଦେଉଛି? କେବେଠୁ ଏଇଟା ଆରମ୍ଭ ହେଲା?
2008ରୁ।
2008ରୁ ଆପଣ ମଟନ ପାଇଁ ଲୋକମାନେ ଆପଣଙ୍କୁ ଚିହ୍ନିବା ଆରମ୍ଭ କଲେ।
ଆଜ୍ଞା।
କାଳିଆ ଭାଇଙ୍କ ହୋଟେଲରେ ବଡ଼ ବଡ଼ ରେଷ୍ଟୁରାଣ୍ଟ ଭଳି ଜାକଜମକ ନାହିଁ, କିନ୍ତୁ ଆଜି ବି ସେ ସେଇ ନିଜ ସ୍ୱାଦ ଜରିଆରେ ଲୋକଙ୍କୁ ନିଜ ପାଖରେ ବାନ୍ଧି ରଖିଛନ୍ତି। ଆପଣ ଏ ହୋଟେଲ ଖୋଲିବା ପାଇଁ କେମିତି କ'ଣ ଭାବିଲେ?
ହୋଟେଲ ଖୋଲି କେମିତି କ'ଣ ଭାବିଲେ, ଚା ଦୋକାନ କଲେ। ଚା ଦୋକାନ ପରେ ପରେ ଏଠି ଅଫିସ୍ ଗୁଡ଼ା, ହେଡ଼୍ ଅଫିସ୍ ସବୁ ଉଠିଗଲା, ବେପାର ପତ୍ର ପୁରା ମାନ୍ଦା ହେଇଗଲା। ସେଇଠି ଆମର ଜଣେ ହୋଟେଲ ଗୋଟେ କରିଥିଲା, ସେ ଗୋଟେ ଗାଡ଼ି କିଣିଲା। ଗାଡ଼ି କିଣିଲା ଯେ ମୋତେ କହିଲା, କାଳିଆ, ତୁ ହୋଟେଲଟା କର। ସେଠୁ ମୁଁ ତାକୁ 1200 ଟଙ୍କା ଦେଲି ମାସକୁ। 1200 ଟଙ୍କା ଦେଲା ପରେ ସିଏ ଏଠୁ ଆସ୍ତେ ଆସ୍ତେ ମୁଁ ଏଠୁ ମୁଁ କିଛି ଜାଣିନଥିଲି, ଡାଲି କେମିତି ଛୁଙ୍କା ହୁଏ ମୁଁ ଜାଣିନଥିଲି। ତେଣୁ ସେଠୁ ସେଇଟାରେ ଏଇଠି ଆମର ଗୋଟେ ମିସ୍ତ୍ରୀ ଥିଲା, ତାକୁ 4-5 ଦିନ ରଖିଦେଲି। ତାକୁ 4-5 ଦିନ ରଖିଦେଲି, ତାଠୁ ଏଠୁ କାମଟା କିଛି ଆଇଡ଼ିଆ ନେଇଗଲି। ସେ ବି ମୁଁ ଯାହାଠୁ ହୋଟେଲ କଲି, ସେ ବି ମଟନଟା ଭଲ କରୁଥିଲା, ତାର ବି ନାଁ ଥିଲା। ତାପରେ ସେଇଠୁ ତ ମୁଁ ଏଠୁ ଆସ୍ତେ ଆସ୍ତେ ଆରମ୍ଭ କଲି ଆଉ କ'ଣ।
କାଳିଆ ଭାଇଙ୍କ ଗ୍ରାହକଙ୍କ ସଂଖ୍ୟା ବହୁତ, ତେବେ ଅଧିକାଂଶ ମଟନକୁ ବେଶୀ ପସନ୍ଦ କରନ୍ତି। ତଥାପି ଗ୍ରାହକଙ୍କ ଚାହିଦାକୁ ନଜରରେ ରଖି ସେ ମାଛ, ଚିକେନ ଆଉ ଚିଙ୍ଗୁଡ଼ି ବି ବେଳେବେଳେ ପ୍ରସ୍ତୁତ କରିଥାନ୍ତି। ତେବେ ଅଧିକାଂଶ ସମୟରେ ତାଙ୍କର ମଟନ ହିଁ ଅଧିକ ବିକ୍ରି ହୋଇଥାଏ। ଆଚ୍ଛା କାଳିଆ ଭାଇ, ଆମେ ଦେଖିଲୁ ବର୍ତ୍ତମାନ ଆପଣ ଛୋଟ ବେଲାରେ ଗୋଟେ କ'ଣ ମସଲା ରଖିଲେ, ଏଇଟା କ'ଣ ପାଇଁ ରଖିଲେ? ଏଇଟା କ'ଣ?
ଏଇଟା କ'ଣ, ଏଇ ପାଣିଟା ଥଣ୍ଡା ପାଣି ଆମେ ନ ଦେବା ଅପେକ୍ଷା ଏଇଟା କାହିଁ ଓହ୍ଲା, ଫେରେ ଗରମ କର, ପାଣି ପକା, ମଟନ ଦେ। ସେଇଥିପାଇଁ ଆମେ କ'ଣ ଏଇଥିରେ କଂସାଟା ବସେଇଦେଲେ ପାଣି ଯେତିକି ଗରମ ହେଉଥିବ ସେଇ ଅନୁସାରେ ପାଣିଟା ଢଳା ହେବ ସେଇ ମଟନରେ। ଆଉ ମୋର ଓହ୍ଲେଇବାର ନାହିଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏମିତି କଂସାରେ ବସିଥିବ ପାଣି। ଯେତିକି ଗରମ ହେବ, ଯେତିକି ଗରମ ହେବ ଏମିତି ଢଳା ହେବ। ଫେର ଏଇଠି ଆହୁରି ବସି ହଁ, ମସଲା ଟିକେ ଅଳ୍ପ ଥିଲା ତ ସେଇ ଯେ ମସଲା କଂସାଟା ସେଥିପାଇଁ ଇଏ କଲି ଆଉ।
ତା ଭିତରେ ତ ଆପଣ ମସଲା କିଛି କାଳିଆ, ଏଇ ଭଜା ତ ହେଇଗଲାଣି।
ଆଜ୍ଞା।
ଡାଲି ହେଇଗଲାଣି, ଭାତ ହେଇଗଲାଣି, ଘାଣ୍ଟ, ଆଳୁ ଚୋଖା ସବୁ ହେଇଗଲାଣି।
ସବୁ ହେଇଗଲାଣି।
ଆଚ୍ଛା, ମଟନଟା କେତେବେଳେ ବାହାରିବ?
ମଟନ ଏବେ ବାହାରିବ।
ଆଚ୍ଛା, ଠିକ୍ ଅଛି, ତାହେଲେ ଆପଣ ଭଜାଟା କାଢ଼ି ଦିଅନ୍ତୁ।
ତାପରେ
ତାପରେ ମଟନ। ସ୍ମେଲ୍ ବହୁତ ଜବରଦସ୍ତ ହେଇଛି। ମଟନ ରେଡ଼ି ହେଇଗଲାଣି। ଏବେ କାଳିଆ ଭାଇ କାଢ଼ିବେ ମଟନ। ଏବେ ପ୍ରସ୍ତୁତ ହେଇସାରିଲାଣି। ବର୍ତ୍ତମାନ ହଣ୍ଡାଟାକୁ ଉଠାଇକି ଯେଉଁଠି ସର୍ଭ କରାହୁଏ, ତାଙ୍କର ଗୋଟେ ପର୍ଟିକୁଲାର ଜାଗା ରୁହେ, ସେ ସେଇଠି ହିଁ ରଖିକି ସବୁ ପ୍ଲେଟ୍ରେ ବଢ଼ାବଢ଼ି କରନ୍ତି। ଆପଣ କଲର୍ ଦେଖି ଜାଣିପାରୁଥିବେ ୟାର ସ୍ମେଲ୍, ୟାର ଏସେନ୍ସ କେମିତି ରହୁଥିବ, ୟାର ଟେଷ୍ଟ କେମିତି ରହୁଥିବ। କାଳିଆ ଭାଇଙ୍କ ପାଖରୁ ଅଧିକା କିଛି ପଚାରି ବୁଝିବା। କାଳିଆ ଭାଇ, ମଟନ ଏବେ ରେଡ଼ି ହେଇଗଲାଣି?
ଆଜ୍ଞା।
ଆଚ୍ଛା, ଆପଣ କ'ଣ ତେଲ ବ୍ୟବହାର କରୁଛନ୍ତି? ବଢ଼ିଆ କଲର୍ ଆସୁଛି।
ସୋରିଷ ତେଲ।
ସୋରିଷ ତେଲ। ଆଉ ଭଜା, ଆମିଷ ଅଲଗା ଗୁଡ଼ା କ'ଣ କେଉଁ ତେଲ ବ୍ୟବହାର କରନ୍ତି?
ସୋରିଷ। ସୋରିଷ।
ଏବେ କାଳିଆ ଭାଇ, ଆଉ କିଛି ମସଲା ପଡ଼ିବ କି?
ଆଉ ଖାଲି ଡାଲଚିନିଟା ପଡ଼ିବ।
ଡାଲଚିନି ପଡ଼ିବ। ତାହେଲେ ଆଉ ଲେଟ୍ କରିବାନି, ଚାଲନ୍ତୁ ଟେଷ୍ଟ କରିବା କାଳିଆ ଭାଇଙ୍କ ପ୍ରସିଦ୍ଧ ମଟନ। ଚାଲନ୍ତୁ। ଓହୋ, ଫାଇନାଲି କାଳିଆ ଭାଇଙ୍କ ମଟନ ରନ୍ଧା ସରିଲା। ଆମେ ଯେହେତୁ ଟିକେ ଶୀଘ୍ର ପଳେଇ ଆସିଥିଲୁ, ଟିକେ ୱେଟ୍ କରିବା, କଷ୍ଟମରମାନଙ୍କର ଆସିବା ବି ଟାଇମ୍ ହେଇଗଲାଣି। ଆଉ ତାଙ୍କ ସାଙ୍ଗରେ ମିଶିକି ତାଙ୍କୁ ପଚାରି ବୁଝିବା ତାଙ୍କୁ କେମିତି ଲାଗୁଛି କାଳିଆ ଭାଇଙ୍କ ମଟନ, ଆଉ ସେ କାହିଁକି ଏତେ ଦିନ ଧରି ଯେତେବେଳେ ବି ମଟନ ଖାଆନ୍ତି କାଳିଆ ଭାଇଙ୍କ ନାଁ କାହିଁକି ପ୍ରଥମେ ତାଙ୍କ ମୁହଁକୁ ଆସେ। ଠିକ୍ ଅଛି, ଚାଲନ୍ତୁ।
ମୁଁ କାଳିଆ ଭାଇ ହୋଟେଲ ମିନିମମ୍ 22 ବର୍ଷ ହେଇଗଲାଣି।
କାଳିଆନା ଯେତେ ମୁଁ ଯେବେଠୁ ଭୁବନେଶ୍ୱର ଆସିଲିଣି, କାଳିଆନା ଦୋକାନରେ ମଟନଟା ବହୁତ ପ୍ରସିଦ୍ଧ। ଆମ ୟୁନିଟ୍ 5 ଦେଇକି, ଆମର 4 ନମ୍ବର ଦେଇକି ସବୁଠାରୁ ବେଷ୍ଟ ମଟନ ହେଲା କାଳିଆନା ମଟନ। ଏଇ କାଳିଆନା ମଟନ ଖାଇବା ପାଇଁ ଆପଣ ବହୁତ ଦୂରରୁ ଲୋକମାନେ ଆସୁଛନ୍ତି। ଏମିତି କାଳିଆନା ମଟନ ଚାଲିଥାଉ, ସମସ୍ତେ ଖୁସିରେ ଖାଆନ୍ତୁ। ହଁ, କାଳିଆନା ବେପାର ବି ସେମିତି ଚାଲିଥାଉ। ହଁ।
କାଳିଆ ମଟନ ଫେମସ୍ ମଟନ। ହେଇ ଆଜି ଶୁକ୍ରବାର, ମୁଁ ଏଇ 4ଟା ପ୍ୟାକ୍ ନେଇକି ଯାଉଛି, କାଳିଆ ମଟନ ପ୍ୟାକ୍ ନେଇକି ଯାଉଛି। ଆଉ ସବୁଠୁ ବଡ଼ କଥା ହେଲା, କାଳିଆ ନିଜେ ଖାସି ବାଛେ ଆଉ ଲାଭ ଖୁବ୍ କମ୍ ରଖେ। ଆଉ ସବୁଠୁ ବଡ଼ କଥା ହେଲା, ମଟନ ଯେତେବେଳେ ଯେମିତି ଯିଏ ବାଢ଼େ, କଞ୍ଜୁସ ହେଇକି ବାଢ଼େ, କାଳେ ମୋର କ୍ଷତି ହେଇଯିବ କି, କାରଣ କଷ୍ଟଲି ଜିନିଷଟା। କିନ୍ତୁ କାଳିଆର ସେୟା ନାହିଁ, କାଳିଆ କଂସାରେ ଦେବ। ଆଉ କାଳିଆର ଝୋଳଟା ପୁରା ଘରୋଇ ଝୋଳ, କେବେ ବହଳିଆ ଝୋଳ ନୁହେଁ, ପତଳା ଝୋଳ, ଇଏ ତେଲ କମ୍।
ରେଟିଂ ହିସାବରେ 10 ପଏଣ୍ଟ ଆପଣ କେତେ ପଏଣ୍ଟ ଦେବେ?
10ରୁ ଯଦି 11ଟା ଥାନ୍ତା, 11 ଦିଅନ୍ତି।
ଏବେ ଆସିଗଲା କାଳିଆ ଭାଇଙ୍କ ଫେମସ୍ ମଟନ, ଟିକେ ଟେଷ୍ଟ କରିବା କେମିତି ରହିଛି। କଲର୍ ଆପଣ ଦେଖିପାରୁଥିବେ, ଚର୍ବି ବି ଅଛି, ଆଳୁ ବି ଦେଇଛନ୍ତି, ବହୁତ ଭଲ ଭଲ ମଟନ ପିସ୍ ଦେଇଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ସୋରିଷ ତେଲରେ ବିନା କିଛି ଆର୍ଟିଫିସିଆଲ କଲର୍ରେ ସେ ଏତିକି ରେଡ଼୍ କଲର୍ ଆଣିପାରିଛନ୍ତି। ଏବେ ଦେଖିବା କେମିତି ଅଛି। ଝୋଳ ଟିକେ ଆଗ ମୁଁ ପକାଉଛି। ଉଷୁନା ଭାତକୁ ମଟନ ପୁରା ଡେଡଲି କମ୍ବିନେସନ୍। ଆଗ ଝୋଳ ଟିକେ ଟ୍ରାଏ କରିବା କେମିତି ଅଛି। ଅଲଦୋ ମୋର ବି ମଟନ ଫେଭରେଟ୍, କିନ୍ତୁ ଲିମିଟେଡ଼ ଜାଗାରେ ମୁଁ ଖାଇବା ପାଇଁ ପସନ୍ଦ କରେ। ଆଜିକାଲି ବହୁତ ମିଲାବଟ ହେଉଛି, ବହୁତ ମାନେ ଭେଜାଲ ଜିନିଷ ବି ଦେଉଛନ୍ତି ଖାସି କହିକି, ଖାସି ମିଳେନି ଅରିଜିନାଲି। ଝୋଳ ପୁରା ମାଇଲ୍ଡ ଅଛି, ମାନେ ଏମିତି ନୁହେଁ ଯେ ଢୋକିଲା ବେଳକୁ ଆପଣଙ୍କୁ ଛାତି ଫାତି ଜଳା କି ଗୁଣ୍ଡ ମସଲା ସେମିତି କିଛି ଫିଲ୍ ହେଉନି। ଢୋକିଲା ବେଳକୁ ଗୋଳେଇ ଖାଇଲା ବେଳକୁ ସେମିତି କିଛି ଛୋଟ ଛୁଆ ବି ଆରାମସେ ଖାଇପାରିବେ। ଗରମ ଟିକେ ଅଛି ବହୁତ, ଏବେ ରସ୍ ରିସେଣ୍ଟଲି ତ ଓହ୍ଲା ହେଲା, ବହୁତ ବଢ଼ିଆ ଅଛି ଟେଷ୍ଟ। ଏବେ ମଟନ୍ ପିସେସ୍ ଗୋଟେ ଦେଖିବା। ମଟନ୍ ପିସ୍ ଗୋଟେ ଆପଣ ନର୍ମାଲି ଚୋବେଇଲେ ଆପଣଙ୍କ ପାଟିରେ ମେଲ୍ଟ ହେଉଛି, ଅଧିକା କି କମ୍ ସିଝିନି, ପରଫେକ୍ଟ। ଯେତିକି ସିଝିବା କଥା ସେତିକି ସିଝିଛି, ଆଉ ଟେଷ୍ଟ ବି ବହୁତ ବାଲାନ୍ସଡ ୱେରେ ରହିଛି। ସେଇଥିପାଇଁ ବୋଧେ କାଳିଆ ଭାଇଙ୍କ ପାଖକୁ ସମସ୍ତେ ନର୍ମାଲି ଅଧିକା ସମୟ ଆସିବା ପାଇଁ ପସନ୍ଦ କରନ୍ତି ପର୍ଟିକୁଲାର ମଟନ୍ ମାମଲାରେ। ଆଉ ଆପଣଙ୍କର ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ସେ ଦେଇଛନ୍ତି, ଗୋଟେ ଖଟା। ଆପଣ ନର୍ମାଲି ଆମ୍ବୁଲ ରାଇ କିମ୍ବା ଆମ୍ବ ପଡ଼ିକି କିମ୍ବା ଟମାଟୋ ଚଟଣି ଆପଣ ଖାଇଥିବେ, କିନ୍ତୁ ଏଥିରେ ଆପଣ ବାଇଗଣର ପିସେସ୍ ପାଇବେ। ବାଇଗଣରେ ଖଟାରେ ବାଇଗଣ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି, ଅଲଦୋ ଆପଣ ଆଗରୁ ଜାଣିଥିବେ। ବାଇଗଣ ସାଲାଡ଼ ଟିକେ ସେ ଦେଇଛନ୍ତି, ତା ସାଙ୍ଗରେ ଆଇଁଷ ଘାଣ୍ଟ ବହୁତ ବଢ଼ିଆ ଅଛି। ମଟନ୍ ତ ମୁଁ ଖାଉଥିଲି ଏବେ, କିନ୍ତୁ ଘାଣ୍ଟ ଯେଉଁ ଆମିଷ ଘାଣ୍ଟ ଦେଇଛନ୍ତି ସେ ବି କିଛି କମ୍ ନୁହଁ, କେହି କାହାଠୁ କମ୍ ନାହାନ୍ତି, ବହୁତ ବଢ଼ିଆ। ସରିଲା, ଫାଇନାଲି ମୁଁ କାଳିଆ ଭାଇଙ୍କ ହାତର ମଟନ ରନ୍ଧା ଖାଇଲି, ବହୁତ ହି ବଢ଼ିଆ ଥିଲା। ଆପଣ ବି ଆସି କେତେବେଳେ ଟ୍ରାଏ କରନ୍ତୁ। ଏବେ କାଳିଆ ଭାଇଙ୍କ ପାଖରୁ ବିଦାୟ ନେବା। କାଳିଆ ଭାଇ, ଆଚ୍ଛା ଆପଣ ଆଉ ଲାଷ୍ଟ କଥା, ଗୋଟେ ଲାଷ୍ଟ କଥା ପଚାରି ଦେଉଛି। ଆପଣ ଉଷୁନା ଭାତ ଦେଲେ ଖାଇବା ପାଇଁ, ଅରୁଆ ଭାତ କ'ଣ ଆପଣ କେବେ କରୁନାହାନ୍ତି?
ହଁ, ଅରୁଆ ତ ହେଉଛି।
ଲୋକଙ୍କ ଚାହିଦାକୁ ନେଇ।
ଚାହିଦା ନାହିଁ, ହଁ।
ତାହେଲେ ଠିକ୍ ଅଛି କାଳିଆ ଭାଇ, ଧନ୍ୟବାଦ।
ଆଜ୍ଞା।
ଆପଣଙ୍କର ହାତ ରନ୍ଧା ମଟନ ଟିକେ ଖୁଆଇଲେ, ବହୁତ ଭଲ ଲାଗିଲା, ବହୁତ ସିମ୍ପଲ୍ ଥିଲା।
ଆଜ୍ଞା।
ଝୋଳ ଢୋକିଲା ବେଳକୁ ଛାତି ଫାତି କିଛି ଜଳାଯିନି, ପୁରା ଘରେ ରନ୍ଧା ଭଳିଆ ଆମେ ଖାଇଲୁ। ଧନ୍ୟବାଦ। ଆସୁଛୁ ତାହେଲେ ଆମେ। ଠିକ୍ ଅଛି। କାଳିଆ ଭାଇଙ୍କ ହାତ ରନ୍ଧା ମଟନ ଖାଇଲେ, ତାଙ୍କଠୁ ବିଦାୟ ନେଲେ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ସ୍ୱାଦକୁ ଏଇଠି ରଖିଛୁ। ନମସ୍କାର।